ଘର ଭିତରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ଘଟଣା, 6 ଘଣ୍ଟା ପୋଲିସକୁ ଅଟକ ରଖିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଗତ ଜୁନ୍ ମାସ 14 ତାରିଖ ପାଟଣାଗଡ଼ ଥାନା ଭଇଁସା ଗ୍ରାମରେ ଜଣେ ନାବାଳିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ପୋଲିସ। କିନ୍ତୁ ପରିବାର ଲୋକ ଏବଂ ଗ୍ରାମବାସୀ ଏହାକୁ ଯୋଜନାବଦ୍ଧ ହତ୍ୟା ବୋଲି ପୋଲିସ ପାଖରେ ଅଭିଯୋଗ କରିଥିଲେ। ପାଟଣାଗଡ଼ ପୋଲିସ ଘଟଣାର ତଦନ୍ତ କରି ଚୁପଚାପ ରହିଯାଇଥିଲା। ଦୀର୍ଘ ଗୋଟିଏ ମାସ ବିତି ଯାଇଥିଲେ ସୁଦ୍ଧା ପୋଲିସ ହତ୍ୟାକାରୀର ଟେର୍ ପାଇନଥିଲା। ପରିବାର ଲୋକ ଏବଂ ଗ୍ରାମବାସୀ ବାରମ୍ବାର ଜିଲ୍ଲା ପୋଲିସ ଅଧୀକ୍ଷକ ଅଭିଳାଷ ଜୀଙ୍କୁ ଭେଟି ବାରମ୍ବାର ଅଭିଯୋଗ କଲା ପରେ ଗତକାଲି ପାଟଣାଗଡ଼ ପୋଲିସ ଘଟଣାସ୍ଥଳକୁ ଯାଇ ପୁଣି ତଦନ୍ତ ଆରମ୍ଭ କରିଥିଲା। ପୋଲିସର କାର୍ଯ୍ୟ ଉପରେ ଅସନ୍ତୁଷ୍ଟ ହୋଇ ଏବଂ ମୃତ ନାବାଳିକାର ବ୍ୟବଚ୍ଛେଦ ରିପୋର୍ଟ ଭୁଲ ଦେଇଥିବା କହି ଭଇଁସା ଗ୍ରାମବାସୀ ଏବଂ ମୃତ ନାବାଳିକାଙ୍କ ପରିବାର ଲୋକ ପୋଲିସକୁ 6 ଘଣ୍ଟା ପର୍ଯ୍ୟନ୍ତ ଗ୍ରାମରେ ଅଟକ ରଖିଥିଲେ। ଗାଁ ଲୋକେ ବାରମ୍ବାର ଜିଦ୍ରେ ଅଟଳ ରହି ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରିଥିଲେ। ତିନି ଅଭିଯୁକ୍ତ ମହିଳାଙ୍କୁ ପୋଲିସ ଗିରଫ କଲା ପରେ ଶେଷରେ ଉତ୍ତ୍ୟକ୍ତ ଗାଁ ଲୋକେ ପୋଲିସକୁ ଛାଡ଼ି ଦେଇଥିଲେ। ପାଟଣାଗଡ଼ ପୋଲିସ ଅଭିଯୁକ୍ତ ତିନି ମହିଳାଙ୍କୁ ଗିରଫ କରି ଗାଁ ଦାଣ୍ଡରେ ଚଳାଇ ଚଳାଇ ନେଇଥିଲେ। ତିନି ମହିଳାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସଦାନନ୍ଦ ପୂଜାରୀ ପ୍ରକାଶ କରିଛନ୍ତି।
ମୋ ନାଁ ବବିତା ବର୍ଗୀ।
କାଣା ହେଇଛି ଘଟଣା କହ?
ମୋର୍ ଝିକେ ପିଟି ପିଟି ମାରି ଦେଇକରି ଉଚକି ଦେଇଛନ୍। ଆମେ ପାଟଣାଗଡ଼ ପୁଲିସରେ କେସ୍ ବି କନୁ, ନାଁ ବି ଧଇନୁ, ଇନକ୍ୱାରି ବି ଦେନୁ। ପାଟଣାଗଡ଼ ପୁଲିସ ଲାଞ୍ଚ ଖାଇକରି ସବୁ କେସ୍ ବନ୍ଦ କରିଦେଇଛି। ଆମେ ପାଟଣାଗଡ଼ରୁ ବଲାଙ୍ଗୀର ଗନୁ, ପାଟଣାଗଡ଼କେ ତିନି ଚାରି ଥର ଗନୁ। ପାଟଣାଗଡ଼ ଶୁଣବାନି କି ଦୋଷୀକେ ଆରେଷ୍ଟ କରବାନି କି ମୋର୍ ଛୁଆକେ ନ୍ୟାୟ ବି ନି ଦେବା।
ଆଜ୍ଞା, କେବର ଘଟଣା ଏଟା? କେତେ ଦିନ?
ଇଟା ଗଲା ମାସ 14 ତାରିଖ, ଇଟା ମାସେ ଉପରେ ହେଇଗଲାନ।
ଆଜି କାହିଁ ଜନ୍ମ?
ଆଜି ଇନକ୍ୱାରି କରିଯାଇଛନ୍। ଇନକ୍ୱାରି ଦୋଷୀକେ ନି ଧରି କରି ପହଲା ଇନକ୍ୱାରି ଯାଇଛନ୍। ଇନକ୍ୱାରି ଦେଇକରି ବି ଦୋଷୀକେ ନି ଧରି ପାରୁଛନ୍। ମର୍ଡର କରିଦେସନ୍ ଆରୁ ପୋଷ୍ଟମର୍ଟମ ଆଘ ନେସନ୍ କି ଆରେଷ୍ଟ କରସନ୍ ଆଘ। ତଥାପି ବି ଆମେ ମାନି ନେନୁ। ପୋଷ୍ଟମର୍ଟମକେ ଟାକି ବି ଦେନୁ, ଦୋଷୀର ନାଁ ବି ଦେନୁ, ପ୍ରମାଣପତ୍ର ବି ଦେନୁ, ଦେଖାଇ ବି ଦେନୁ, ଦୋଷୀଙ୍କ ନାଁ ବି ଦେଇକରି ବି ସବୁ କରିଦେନୁ। ପୁଲିସ ମାନେ ଲାଞ୍ଚ ହେଇକରି ବନ୍ଦ କରିଦେଇଛନ୍।
ତ ଆଜି କାଣା କାହିଁ ହେଇଥିଲେ, କେନ୍ତା କରୁଛ ଆଜି?
ଆଜକା ଇନକ୍ୱାରି ହେଇଥିଲେ। ଇନକ୍ୱାରି ବି ଯେତେ ଲୋକ ଦେଖିଥିଲେ ଝିଅକେ ପିଟି ପିଟି ମାରି ଦେବାଟା, ଝର ବାର ନେଡ଼ିଆ, ପୁଷ୍ପା ବାର ନେଡ଼ିଆ, ଭାରତୀ ବାର ନେଡ଼ିଆ, ଦେଖିକରି ଇନକ୍ୱାରି ବି କଲେ। ଇନକ୍ୱାରି ମାନେ ଇଜାହାଟ ବି ଦେଲେ। ଦୋଷୀକେ ଛାଡ଼ି ଦେଇକରି ଦୋଷୀନୁ ପଇସା ଧଇଲେ ପଲଉଥିଲେ ପାଟଣାଗଡ଼ ପୁଲିସ ମାନେ।
ଆଜି ଧରିଛ?
ଆଜକା ଧରିଛନ୍। ଝିଅକେ ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଲବା, ଦୋଷୀକେ ଆରେଷ୍ଟ ନି କରାଯିବା, ନି ଛାଡ଼। ଏସପି ଆସିଲା ଯେ ଛାଡ଼ିବେ।
ତାପରେ ଆସିଲେ ଗାଡ଼ିକେ
ଅଟକ ରଖିଛୁ। ଆମର ଝିଅକେ ଯେନ୍ ପର୍ଯ୍ୟନ୍ତ ନ୍ୟାୟ ନି ମିଲବା ତ ଛାଡ଼ିନି, ଦୋଷୀକେ ଆରେଷ୍ଟ ହବ।
ଭୂମିସୁତା ବର୍ଗେ ଯେନ୍ ଡେଥ୍ ହେଇଥିଲା, ସେଥିରେ UD case ଗୋଟେ 22/25 ହେଇଥିଲା। ସେମାନେ ତିନି ଜଣଙ୍କୁ ଏଲିଜ୍ କରିଥିଲେ ଗାଁ ବାଲା କି ଅମକା ଅମକା ଲୋକଙ୍କ ଲାଗି ତାର ମୃତ୍ୟୁ ହେଇଛି ବୋଲି। ତ IICI ଯାଇଥିଲେ, ତାଙ୍କୁ ସେ ଏନକ୍ୱାରି କଲାବେଳେ ଆକ୍ଚୁଆଲି ୱିଟନେସ୍ ମାନଙ୍କୁ ସେ ତାଙ୍କୁ ସେ ରୋକିଥିଲେ। ତ ଏକ୍ଜାକ୍ଟ ଏନକ୍ୱାରି ସେ କରିକିରି ଯିବାର ବେଲକେ ଯେହେତୁ ବେଶୀ ଲୋକ ହେଇଯାଇଥିଲେ, ମଦ ଫଦ ପିଇ ଦେଇଥିଲେ ଲୋକମାନେ, ତ ରୋକିଥିଲେ। ଆମେ ଫୋର୍ସ ଗଲା ପରେ ଆକ୍ଚୁଆଲି ତାଙ୍କୁ ବୁଝାଲୁ କି ଏଇଟା ହେଇଛି ଏନ୍ତା। ଆଉ ସେ ସଂକ୍ରାନ୍ତରେ ତିନି ଜଣଙ୍କୁ ଯାହାକୁ ଦେଇଛନ୍ ତାଙ୍କୁ ଅଣା ହେଇଛି। ଆଉ ସେଥିରେ ସେଟା କେସ୍ କରିକିରି ଆରେଷ୍ଟ ହେବେ ସେମାନେ। ଆଉ ଆରେଷ୍ଟ ହେଲା ପରେ ଫରୱାର୍ଡ଼ ହେବେ କୋର୍ଟକୁ।
କିଛି ପୁଲିସ କେବେ ଧକ୍କା ଧୁକି ଏମିତି?
ଧକ୍କା ଫକା ଏମିତି କିଛି ନାହିଁ। ବହୁତ ଲୋକ ଥିଲେ ଯେହେତୁ ଗୋଟେ ଏମିତି ମାନେ ପୁଲିସ ଆଉ ପାଖାପାଖି ସେମାନେ ଥିଲେ, ବଟ୍ ଧକ୍କା ଏମିତି କିଛି ହେଇନି।
କେତେ ଘଣ୍ଟା ସାର୍ ଡିଟେନ୍ ରଖିଲେ ପୋଲିସ?
ଡିଟେନ୍ ନାଇଁ କୁହାଯାଇପାରେ ସେଟା। ଆକ୍ଚୁଆଲି ଦୁଇଟା ଗାଡ଼ି ଯେହେତୁ ଯାଇଥିଲା, ସେମାନେ ଯେହେତୁ ତିନି ଜଣଙ୍କୁ ଆରେଷ୍ଟ କରାଯାଇଥିଲା, ସେମାନେ ଅଲଗା ଅଲଗା ଡିମାଣ୍ଡ କରୁଥିଲେ, ତ ଆମେ ସେଟାକୁ ବୁଝାଉଥିଲୁ। ସେଥିପାଇଁ ସେଟା ଟାଇମ୍ ନେଲା 3-4 ଘଣ୍ଟା।
ପାଟଣାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।